ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରଭାବିତ ହେଉଛନ୍ତି ଚାଷୀ। ବିଲରେ ଚାଷ ଜମିରେ ଛାତିଏ ଉଚ୍ଚର ପାଣି ଜମିଛି। ପାଚିଲା ଧାନ କାଟିବା ସମ୍ଭବ ନୁହେଁ। ତେଣୁ ଧାନ ପାଣିରେ ପଡ଼ି ଗଜା ହେଲାଣି। କେମିତି ଚଳିବ ପରିବାର? ଏଭଳି ଭାବେ ଚିନ୍ତାରେ ଶତାଧିକ ଚାଷୀ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହି ତହସିଲ ଅନ୍ତର୍ଗତ ପଟୁଣିଆ ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷାରେ ନିକଟସ୍ଥ କେଲୁଅ, ବଡ଼ଗେଙ୍ଗୁଟି ଓ ଶଗଡ଼ିଆ ନାଳରେ ବନ୍ୟା ଆସି ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟାଜଳ ପ୍ରବେଶ କରି ବହୁ ଘରଦ୍ୱାର ଭାଙ୍ଗିବା ସହ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରି ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ବନ୍ୟାଜଳ ପଞ୍ଚାୟତର ପଟୁଣିଆ, ରାଧାଦେଇପୁର, ଶଙ୍ଖ, ହାମିଜାପୁର, ନଛିପୁର, କୂଳ ନରସିଂହପୁର, ଡିହ ନରସିଂହପୁର ଓ ଜେମାଦେଇପୁର ଆଦି ଗ୍ରାମରେ ବନ୍ୟାଜଳ ପ୍ରବେଶ କରି ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ହୋଇଛି। ଗ୍ରାମ ରାସ୍ତାରେ ପାଣି ଜମି ରହି ପଟୁଣିଆ ପଞ୍ଚାୟତକୁ ସଂଯୋଗ କରୁଥିବା ପିପିଳିଡିହ, ଶଙ୍ଖ ଓ ଜେମାଦେଇପୁର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଉପରେ ବନ୍ୟାଜଳ ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଚାଷୀ ବିଭିନ୍ନ ଉପାୟରୁ ଧାର କରଜ କରି ଆଣି ବିଲରେ ଧାନ ଚାଷ କରିଥିଲେ। ଚାଷ ଆରମ୍ଭରୁ ମରୁଡ଼ି ହୋଇଥିଲା। ତେବେ ଚାଷ ଜମିରେ ଧାନ ଗଛକୁ ବଞ୍ଚିବା ପାଇଁ ମଟର ଲଗାଇ ପାଣି ମଡ଼ାଇଥିଲେ। ଏବେ ଧାନ ଅମଳ ବେଳକୁ ଦାଉ ସାଜିଛି ଲଗାଣ ବର୍ଷା। ପାଚିଲା ଧାନ ଗଜା ହୋଇଗଲାଣି। ପଟୁଣିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଇଏ ପଟୁଣିଆ, ପାଟପୁର, ମିର୍ଜାପୁର ଏ ସବୁ ପଞ୍ଚାୟତର ଶହ ଶହ ଏକର ଧାନ ଆଜ୍ଞା, ପାକେଲା ଧାନ 15 ଦିନ ହେଲା ବୁଡ଼ିକିରି ଆଜ୍ଞା ଅଛି। ଏପର୍ଯ୍ୟନ୍ତ ପ୍ରଶାସନର ବି ଦେଖା ନାହିଁ କି ଟିକେ ବି ଧାନ ବି ଗଜା ହେଇକିରି ମାନେ ଗଛ ବି ହେଲାଣି। ତିନି ଚାରିଟା ପଞ୍ଚାୟତର ଧାନ ଆଜ୍ଞା, ଶହ ଶହ ଏକର ଧାନ ଏବେ ବି ସହିତ ଆଜ୍ଞା ପାଣି ଘେରିରେ ଗଜା ସବୁ ହେଇକିରି ବୁଡ଼ିକିରି ରହିଛି ଆଜ୍ଞା। ଯେତେବେଳେ ମରୁଡ଼ି ଘୋଷଣା କଲେ ସରକାର, ସେତେବେଳେ ଆଜ୍ଞା ଆମେ ବହୁତ କଷ୍ଟରେ ଶଗଡ଼ିଆ ନାଳରେ ପମ୍ପ ପକାଇ ଆଜ୍ଞା ଧାନକୁ ବଞ୍ଚେଇକିରି ଧାନ ଆଜ୍ଞା କରିଥିଲୁ। ସେ ଧାନ ଆଜ୍ଞା ଏବେ ସବୁ 15 ଦିନ ହେଲା ଏ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇ ପାଣି ନିଷ୍କାସନ ହେଇ ନପାରିବାରୁ ଆଜ୍ଞା ସେ ସବୁ ବୁଡ଼ିକିରି ଆଜ୍ଞା ଧାନ କିଆରେ ଏଇଖିଣି ଛଳ ହେଉନି, କେଉଁଠି ଅଣ୍ଟେଇ ଛାତିଏ ପାଣି, ସବୁ ଧାନ ଆଜ୍ଞା ଗଜା ହେଇଯାଇଛି। ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ଦେଖା ସାକ୍ଷାତ ଆଜ୍ଞା ନାହିଁ।
ଏଭଳି ସ୍ଥିତିରେ କେମିତି ଋଣ ପରିଶୋଧ କରିବେ, ତାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରାକୃତିକ ଚାଷୀକୂଳକୁ ହତାଶ କରୁଛି। ରାଜସ୍ୱ ବିଭାଗୀୟ ଅଧିକାରୀ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହୋଇଛି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।